ଚନ୍ଦ୍ର ନାୟକ, ଏଇ ପାରସୁରା ଲକ୍ଷ୍ମୀ ପୂଜା କମିଟିର ସମ୍ପାଦକ। ଆଜକୁ 29 ବର୍ଷ ହେଲା ଏ ପୂଜା ପାରମ୍ପରିକ ରୀତିନୀତିରେ ଚାଲିଛି। କିନ୍ତୁ ବଡ଼ ଦୁର୍ଭାଗ୍ୟ ବଶତଃ 2 ବର୍ଷ ଧରି ବହୁ କଷ୍ଟରେ ଚାଲୁଛି। ଏ ଯେଉଁ କୋଭିଡ଼ ଆସିଛି, କୋଭିଡ଼ ନିୟମକୁ ପାଳନ କରି ବହୁ କଷ୍ଟ ସହିତ ସାହି ଅନୁସାରେ ପୂଜାଟାକୁ ବନ୍ଦ କରିହେବନି, କିନ୍ତୁ ସୀମିତ ଲୋକଙ୍କ ମଧ୍ୟରେ ଏ କାର୍ଯ୍ୟକ୍ରମ ଚାଲିଅଛି। ଆସନ୍ତାକାଲି ଉଦଯାପନ ହେବ।
କୋଭିଡ
ମାସ୍କ ଦେଉଛନ୍ତି ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରି ରହୁଛନ୍ତି। ପରସ୍ପର ଭିତରେ ଦୂରତ୍ୱ ମେଣ୍ଟେନ୍ କରିବା, ଏସବୁ ପାଇଁ ଆମର ମହାବୀର ୟୁଥ୍ କ୍ଲବର ସମ୍ପାଦକ, ସଭାପତି ରୀତିମତ ଏଠି କାର୍ଯ୍ୟକ୍ରମ କରୁଛନ୍ତି। ଆମ ସହିତ ସାମିଲ ହେଇକରି ଆମର ପୂଜା କମିଟିର ମେମ୍ବରମାନେ ଅଛନ୍ତି ତଥା ମୁଁ ସମ୍ପାଦକ, ସଭାପତି ମଧ୍ୟ ଆମ ପାଖରେ ଅଛନ୍ତି। ସମସ୍ତ କମିଟି ମେମ୍ବରମାନେ ମଧ୍ୟ ସେଇଭଳି ଭାବରେ କରୁଛନ୍ତି। ପୂଜା ସାମଗ୍ରୀ କାର୍ଯ୍ୟକ୍ରମ ବେଳେ ସମସ୍ତେ ସୀମିତ ଭାବରେ ଦୂରତ୍ୱ ମେଣ୍ଟେନ୍ କରି, ଖାଦ୍ୟପେୟ ତ ଏଠି ନାହିଁ, ଆଉ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ନାହିଁ। ଅତୀତରେ ଯାତ୍ରା ହେଉଥିଲା, ପୂଜା ବି ହେଉଥିଲା, ଆଉ ବିଭିନ୍ନ ଫଙ୍କସନ୍ ବି ଏଠି ଆଟେଣ୍ଡ କରୁଥିଲେ ଆସିକରି। କିନ୍ତୁ ଏ ବର୍ଷ ସେଇ କୋଭିଡ଼ ନିୟମକୁ ପାଳନ କରିବାକୁ ଯାଇ ଆମେ ଦୂରତ୍ୱ ମେଣ୍ଟେନ୍ କରୁଛୁ, ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ, ଯାହାଫଳରେ ଏ କାର୍ଯ୍ୟକ୍ରମ ନିବୃତ୍ତ ରହିଛୁ। ଆପଣଙ୍କର ଏଇ ଆମ ଓଡ଼ିଶା ପାଇଁ ଏ 2022 ପାଇଁ ଯେମିତି ଟିକେ ଆମର ଯେଉଁ ପ୍ରକାର ଆସିଛି, ମହାମାରୀ ଆସିଛି, ସେ ମହାମାରୀରୁ କେମିତି ଆମେ ବଞ୍ଚିବୁ, ସେଥିପାଇଁ ସେତିକି ସମସ୍ତେ ପ୍ରାର୍ଥନା କରୁଛୁ। ସମସ୍ତ ବ୍ୟକ୍ତି ସନ୍ଧ୍ୟା ସମୟରେ, ଆଳତି ସମୟରେ ଆସି ସେତିକି ପ୍ରାର୍ଥନା କରୁଛୁ ଯେ ମା, ଏ ଆସନ୍ତା 2022 ଏ ନୂଆ ବର୍ଷଟା ଯେମିତି ସୁଫଳ ଦେଉ ଆଉ ସମସ୍ତେ ସୁଖରେ ଦିନ କାଟନ୍ତୁ।
ପୂଜା ଆସି ସନ୍ଧ୍ୟାବେଳେ ଆଳତି ହୁଏ, ସକାଳୁ ଭୋଗ ହୁଏ, ଏମିତି। କମିଟି ଅଛି 5-7 ଜଣ, 10 ଜଣ ଭିତରେ ସୀମିତ ଚାଲିଛି।
କୋଭିଡ।
ଆଜ୍ଞା, ସିଏ ଆମର ସାଧାରଣ ଛୋଟକାଟିଆ ଇଏ ଠାକୁରଙ୍କୁ ଯଦି କରୁଛୁ ଆଉ।
ଆପଣ କଣ ବାହାର ଲୋକ ଆସୁଛନ୍ତି?
ଆଳାପ ନାହିଁ।
କେବଳ ଆପଣଙ୍କ ସାହି ପଡ଼ିଶା?
ପିଲା ଛୁଆ ଧରି ଆମେ।
ଅମରେନ୍ଦ୍ର ପଟ୍ଟନାୟକ, ମହାବୀରର ସଭାପତି।
କଣ କେମିତି?
ଆମର ପୁରା ଯେଉଁ କୋଭିଡ଼ ଲାଇନ୍ ଅଛି, ସେଇ ଭିତରେ ଆମେ ଚାଲିଛୁ ପୁରା। ମାସ୍କ ପିନ୍ଧନ୍ତୁ, ସୁରକ୍ଷିତ ରହନ୍ତୁ। ଆମର ସାନିଟାଇଜର ବ୍ୟବସ୍ଥା ହେଉଛି, ବ୍ଲିଚିଂ ପଡ଼ିଛି ପୂଜା ମଣ୍ଡପରେ। ଆମେ ସବୁ ସୁରକ୍ଷିତ ରଖିବା ଦାୟିତ୍ୱ ଆମ ଅଛି।
କେମିତି ମା?
ଆଉ ସମସ୍ତେ ଭଲରେ ରୁହନ୍ତୁ, ଦେଶବାସୀ ଭଲରେ ରୁହନ୍ତୁ, ସେଇଟା ଆମ ପ୍ରାର୍ଥନା ପୁରା।